ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21st June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତା ସହିତ ଆଜିର ଭିଡ଼ିଓରେ ଆମେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆପଣଙ୍କର ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 21st June 2020ର important current affairs question video. ପ୍ରଥମ question, what is the theme of the World Refugee Day 2020? ବିଶ୍ୱ ଶରଣାର୍ଥୀ ଦିବସ 2020ର ବିଷୟବସ୍ତୁ ବା ଥିମ୍ କ'ଣ ଅଟେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି "Every action counts"। Option C ହେଉଛି ସଠିକ୍ ଆନ୍ସର୍। ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍, ବିଶ୍ୱ ଶରଣାର୍ଥୀ ଦିବସ ପ୍ରତ୍ୟେକ ବର୍ଷ 20 ଜୁନରେ ପାଳନ କରିଥାଏ। ଏହି ବିଶ୍ୱ ଶରଣାର୍ଥୀ ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି ଏଭ୍ରି ଆକ୍ସନ୍ କାଉଣ୍ଟସ୍। ତେବେ ଏଠାରେ କ୍ୱେଶ୍ଚନ୍ ହେଉଛି, ଶରଣାର୍ଥୀ କାହାକୁ କୁହାଯାଇଥାଏ, ମାନେ ରିଫ୍ୟୁଜିସ୍ କାହାକୁ କୁହାଯାଇଥାଏ? ସଂଯୁକ୍ତ ରାଷ୍ଟ୍ରର 1951ର ଶରଣାର୍ଥୀ ସମ୍ମିଳନୀ ଅନୁସାରେ ଯେଉଁ ଲୋକମାନେ ନିଜର ଜାତି, ଧର୍ମ, ରାଷ୍ଟ୍ରୀୟତା, ଏକ ବିଶେଷ ସାମାଜିକ ସମୂହ ବା ଯେଉଁ ଗ୍ରୁପ୍ ରହିଛି ତାର ସଦସ୍ୟତା ତଥା ରାଜନୈତିକ ରାୟ କାରଣରୁ ତାଙ୍କର ଉତ୍ପୀଡ଼ନର ଏକ ସ୍ଥାପିତ ଭୟ କାରଣରୁ ତାଙ୍କର ଘର ଏବଂ ଦେଶ ଛାଡ଼ିକି ଯଦି ଅନ୍ୟ କୌଣସି ଜାଗାକୁ ଚାଲିଯାଆନ୍ତି, ତେବେ ତାକୁ କୁହାଯାଇଥାଏ ରିଫ୍ୟୁଜି ଏବଂ ତାକୁ ଶରଣାର୍ଥୀ ବୋଲି କୁହାଯାଇଥାଏ। ଦ୍ୱିତୀୟ ପ୍ରଶ୍ନ, In June 2020, Kubatbek Boronov has been appointed as the Prime Minister of which country? June 2020ରେ କୁବାତବେକ୍ ବାରୋନଭଙ୍କୁ ନିମ୍ନଲିଖିତମାନଙ୍କ କେଉଁ ଦେଶରେ ପ୍ରଧାନମନ୍ତ୍ରୀ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କିର୍ଗିସ୍ତାନ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। କିର୍ଗିସ୍ତାନର ସଂସଦ ପୂର୍ବ କ୍ୟାବିନେଟ୍ ଅଧିକାରୀମାନଙ୍କର ବିରୋଧରେ ଭ୍ରଷ୍ଟାଚାର ଯାଞ୍ଚ କାରଣରୁ ତାଙ୍କର ପୂର୍ବବର୍ତ୍ତୀଙ୍କର ଇସ୍ତଫା ଦେବା ପରେ 17 ଜୁନ୍ 2020ରେ କୁବାତବେକ୍ ବାରୋନଭଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ରୂପରେ ନାମିତ କଲା। କୁବାତବେକ୍ ବାରୋନଭଙ୍କ ବିଷୟରେ ଆପଣ ଯଦି ଜାଣିବାକୁ ଚାହିଁବେ, ବାରୋନଭ ଲାଷ୍ଟ କ୍ୟାବିନେଟ୍ରେ ତାଙ୍କର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରିଥିଲେ। ଏହା ସହିତ ସେ ଅତୀତରେ ମଧ୍ୟ ଜରୁରୀକାଳୀନ ସ୍ଥିତିରେ ମନ୍ତ୍ରୀ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ କିର୍ଗିସ୍ତାନ ଦେଶକୁ ସ୍ୱାଧୀନତା ମିଳିବା ପରେ ସେହି ଭୂମିକାରେ 31ତମ ସ୍ଥାନରେ ରହିବେ। କିର୍ଗିସ୍ତାନର ସବୁଠୁ ବଡ଼ ସହର ଏବଂ ରାଜଧାନୀ ହେଉଛି ବିସ୍କେକ୍। କିର୍ଗିସ୍ତାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୁରୋନବେ ଜିନେବେକୋଭ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି କୁବାତବେକ୍ ବରୋନଭ। କିର୍ଗିସ୍ତାନର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ସୋମ୍, SOM। 3 number question, the Telangana government has launched which of the following mobile application that enable people to access information about weather conditions? Telangana ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ, ଯିଏକି ଲୋକମାନଙ୍କୁ ବର୍ତ୍ତମାନ ଯେଉଁ ମୌସୁମୀ ବା ପାଣିପାଗ ସମ୍ବନ୍ଧୀୟ ସମସ୍ତ ସ୍ଥିତି ବିଷୟରେ ତଥ୍ୟ ପ୍ରାପ୍ତ କରିବାରେ ସକ୍ଷମ କରିବ? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି TS weather. Option B ହେଉଛି ସଠିକ୍ ଆନ୍ସର୍। ତେଲେଙ୍ଗାନା ସରକାର ଏକ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ, ଯିଏକି ଲୋକମାନଙ୍କୁ ୱେଦର କଣ୍ଡିସନ୍ସ ବା ବର୍ତ୍ତମାନ ଯାହା ବି ପାଣିପାଗ ରହିଛି ତାର ସ୍ଥିତି ବିଷୟରେ ତଥ୍ୟ ପ୍ରାପ୍ତ କରିବାରେ ସକ୍ଷମ କରିବ। ଆପ୍ଲିକେସନ୍ TS weather ବିଶେଷ ରୂପରେ କୃଷକମାନଙ୍କ ପାଇଁ ତାଙ୍କର କୃଷି ସମ୍ବନ୍ଧୀୟ ଗତିବିଧିର ଯୋଜନା ପ୍ରସ୍ତୁତିରେ ଉପଯୋଗୀ ହେବ, ଯେବେକି ସାଧାରଣ ନାଗରିକମାନଙ୍କ ପାଇଁ ତଥ୍ୟ ଆଧାର ଉପରେ ତାଙ୍କର ଯାତ୍ରାର ଯୋଜନା ମଧ୍ୟ ସେମାନେ ପ୍ରସ୍ତୁତ କରିପାରିବେ। ମନେ କରନ୍ତୁ କୁଆଡ଼େ ଯିବାର ଅଛି, ତ ପାଣିପାଗ ଦେଖି ସେମାନେ ତାଙ୍କର ଯେଉଁ ରହିଛି ଷ୍ଟ୍ରାଟେଜି ସେଟ୍ କରିପାରିବେ। ତା ସହିତ ଏହାକୁ ତେଲେଙ୍ଗାନା ଷ୍ଟେଟ୍ ଡେଭଲପମେଣ୍ଟ ପ୍ଲାନିଂ ସୋସାଇଟି ଦ୍ୱାରା ଡିଜାଇନ୍ କରାଯାଇଛି ଏବଂ ବିକଶିତ ମଧ୍ୟ କରାଯାଇଅଛି। ଏ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ଆନ୍ଧ୍ରପ୍ରଦେଶର ଅଲଗା ହେଇ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠନ ହେଇଛି। ତେଲେଙ୍ଗାନା ରାଜ୍ୟର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ହାଇଦ୍ରାବାଦ। ତେଲେଙ୍ଗାନା ରାଜ୍ୟରେ ବର୍ତ୍ତମାନ 33ଟି ଜିଲ୍ଲା ରହିଛି, କିନ୍ତୁ ଆନ୍ଧ୍ରପ୍ରଦେଶରେ 13ଟି, ତେଲେଙ୍ଗାନା ରାଜ୍ୟରେ 33ଟି ଜିଲ୍ଲା ରହିଛି। ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତେଲେଙ୍ଗାନା ରାଜ୍ୟର ତିମିଲିସାଇ ସୌନ୍ଦରରାଜନ। ସେହିପରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ, ଯିଏକି TRS, Telangana ରାଷ୍ଟ୍ର ସମିତି ପଲିଟିକାଲ ପାର୍ଟିର ଲିଡର ଅଟନ୍ତି। ତେଲେଙ୍ଗାନା ରାଜ୍ୟର ବର୍ତ୍ତମାନ ଯଦି ଟୋଟାଲ କ୍ଷେତ୍ରଫଳ ଦେଖାଯାଏ, 1,12,077 ସ୍କୋୟାର କିଲୋମିଟର ରହିଛି ଟୋଟାଲ କ୍ଷେତ୍ରଫଳ ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ତେଲେଙ୍ଗାନା ରାଜ୍ୟ 11ତମ ସ୍ଥାନରେ ରହିଛି ଭାରତବର୍ଷରେ। ସେପରି ପପୁଲେସନ୍ ରାଙ୍କିଙ୍ଗରେ 2011 ଜନଗଣନା ଅନୁସାରେ ଦ୍ୱାଦଶ ସ୍ଥାନରେ ରହିଛି ତେଲେଙ୍ଗାନା ରାଜ୍ୟ। ସେପରି ତେଲେଙ୍ଗାନା ରାଜ୍ୟର ଆପଣ ଯଦି କିଛି ତାଙ୍କର ରାଜକୀୟ ପଶୁପକ୍ଷୀ ବିଷୟରେ ଜାଣିବାକୁ ଚାହିଁବେ, ତେଲେଙ୍ଗାନା ରାଜ୍ୟର ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର ଏବଂ ରାଜକୀୟ ପଶୁ ହେଉଛି ସ୍ପଟେଡ୍ ଡିଅର୍।
ତେଲେଙ୍ଗାନା ରାଜ୍ୟର ରାଜକୀୟ ଫଳ ହେଉଛି ମ୍ୟାଙ୍ଗୋ ଏବଂ ରାଜକୀୟ ପୁଷ୍ପ ହେଉଛି ସେନା ଅରିକୁଲାଟା। 4 number question, in June 2020, Amartya Sen has won the prestigious Peace Prize of the German book trade for his decades long work on which of the following? June 2020ରେ Amartya Sen ନିମ୍ନଲିଖିତମାନଙ୍କ କାହା ଉପରେ ଗୋଟିଏ ଦଶକରୁ କାମ କରିବା ପାଇଁ ଜର୍ମାନ ବୁକ୍ ଟ୍ରେଡ୍ର ପ୍ରତିଷ୍ଠିତ ଶାନ୍ତି ପୁରସ୍କାର ଜିତିଲେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Question of Global Justice। Option B ହେଉଛି ସଠିକ୍ ଆନ୍ସର। ନୋବେଲ ପୁରସ୍କାର ବିଜେତା ଭାରତୀୟ ଅର୍ଥଶାସ୍ତ୍ରୀ ଅମର୍ତ୍ୟ ସେନ କ୍ୱେଶ୍ଚିନ୍ ଅଫ୍ ଗ୍ଲୋବାଲ ଜଷ୍ଟିସ୍ ଉପରେ ତାଙ୍କର ଲାଷ୍ଟ 10 ଇୟର୍ସ, ଯେଉଁ ଗୋଟେ ଦଶକ ହେଲାଣି ସେମାନେ ପୁରୁଣାରୁ କାମ କରି ଆସୁଛନ୍ତି, ସେଥିପାଇଁ ତାଙ୍କୁ ଜର୍ମାନ ବୁକ୍ ଟ୍ରେଡ୍ର ପ୍ରତିଷ୍ଠିତ ଶାନ୍ତି ପୁରସ୍କାର ସେ ଜିତିଲେ। ଅମର୍ତ୍ୟ ସେନଙ୍କୁ ବୈଶ୍ୱିକ ନ୍ୟାୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ ସାମାଜିକ ଅସମାନତାର ଯେଉଁ ଇସ୍ୟୁଜ୍ ରହିଛି, ତାକୁ ସମ୍ବୋଧିତ କରିବା ପାଇଁ ଅଗ୍ରଣୀ କାମ ପାଇଁ ସମ୍ମାନିତ କରାଗଲା। ସେ 2004ରେ ହାର୍ଭାର୍ଡ ୟୁନିଭର୍ସିଟି ବା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅର୍ଥଶାସ୍ତ୍ର ଏବଂ ଦର୍ଶନ ଶାସ୍ତ୍ରର ପ୍ରଫେସର ଥିଲେ। 5 number question, the government has decided to establish how many Khelo India Centre, KIC, at the district level across the country? ସରକାର ସମଗ୍ର ଦେଶରେ ଜିଲ୍ଲା ସ୍ତରରେ କେତୋଟି ଖେଲୋ ଇଣ୍ଡିଆ ସେଣ୍ଟର, KIC ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1000। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଭାରତ ସରକାର ସମଗ୍ର ଦେଶର ଜିଲ୍ଲା ସ୍ତରରେ 1000ଟି ଖେଲୋ ଇଣ୍ଡିଆ ସେଣ୍ଟର, KIC ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ସ୍ତରରେ ଯେଉଁ କେନ୍ଦ୍ରଗୁଡ଼ିକ ଖୋଲାଯିବ, ଏ କେନ୍ଦ୍ରଗୁଡ଼ିକୁ ପୁରୁଣା ଚାମ୍ପିୟନ ଯେଉଁମାନେ ଅଛନ୍ତି, ସେମାନେ ତାକୁ ଚଲାଇବେ ଅଥବା ତାଙ୍କୁ କୋଚ୍ ରୂପରେ ମଧ୍ୟ ରଖି ଚଲାଯିବ। ତେବେ ସରକାରଙ୍କ ତରଫରୁ ଯେଉଁ ଷ୍ଟେପ୍ଟି ନିଆଯାଇଛି, ଏ ଦ୍ୱାରା କ'ଣ ହେବ ନା ପୁରୁଣା ଖେଳ ଚାମ୍ପିୟନ ଯେଉଁ ଅଛନ୍ତି, ତାଙ୍କ ଦ୍ୱାରା ଯେଉଁ ଗ୍ରାସରୁଟ୍ ଲେଭେଲରେ ପ୍ରଶିକ୍ଷଣ ଉଠାଯିବ। ତା ସହିତ ଏହାର ଉଦ୍ଦେଶ୍ୟ ହେଉଛି ପରିସ୍ଥିତିକ ତନ୍ତ୍ରରେ ତାଙ୍କ ପାଇଁ ଯେଉଁ ଅର୍ନିଂ ରହିଛି, ମାନେ ରୋଜଗାରର ଗୋଟେ ନିରନ୍ତର ସ୍ରୋତ ମଧ୍ୟ ସୁନିଶ୍ଚିତ କରାଯାଇପାରିବ। 6 number question, who has been appointed as the president of BMW Group India effective from 1st August 2020? 1 August 2020 ଠାରୁ ପ୍ରଭାବୀ ରୂପରେ BMW group ଇଣ୍ଡିଆର ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବିକ୍ରମ ପାୱା। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ବିକ୍ରମ ପାୱାଙ୍କୁ BMW ଇଣ୍ଡିଆର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା, ଯିଏକି 1 ଅଗଷ୍ଟ 2020 ଠାରୁ ତାଙ୍କର କାର୍ଯ୍ୟଭାର ସମ୍ଭାଳିବେ। ତେବେ BMW group India ତରଫରୁ ଯେଉଁ ନୂଆ ଭୂମିକା ମିଳିଲା ବର୍ତ୍ତମାନ ପବାଙ୍କୁ, ପବାଙ୍କ ପାଇଁ ଏହା ଅତିରିକ୍ତ ପ୍ରଭାର ମଧ୍ୟ ହେବ, ଯିଏକି BMW ଗ୍ରୁପ୍ର ଯେଉଁ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ରହିଛି ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ସେ ବର୍ତ୍ତମାନ ତାଙ୍କର ଭୂମିକା ଜାରି ରଖିବେ। ତା ସହିତ ଏହି କାର୍ଯ୍ୟକୁ ମଧ୍ୟ ସେ ଜାରି ରଖିବେ। ପବା ନିଜର ଲାଷ୍ଟ ଷ୍ଟେପ୍ରେ, ଯେଉଁ ଲାଷ୍ଟ ଟାଇମ୍ ସେ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ 2017-18 ସମୟରେ ଭାରତର ସଞ୍ଚାଳନ ଅଧ୍ୟକ୍ଷ ରୂପରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। 7 number question, in June 2020, who has been appointed as the brand ambassador of JSW Cement? June 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ JSW cement ବ୍ରାଣ୍ଡର ଆମ୍ବାସେଡର ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both A and C, Sourav Ganguly and Sunil Chhetri. JSW cement Sourav ଗାଙ୍ଗୁଲିଙ୍କ ସହିତ ଭାରତୀୟ ରାଷ୍ଟ୍ରୀୟ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଏବଂ ବେଙ୍ଗାଲୁରୁ ଏଫ୍ସିର ସୁନୀଲ ଛେତ୍ରୀଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ କଲା। କମ୍ପାନୀ 20 ଜୁନ୍ 2020ରେ ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶା ସହିତ ନିଜର ମଲ୍ଟିମିଡ଼ିଆ ମାର୍କେଟିଂ ଅଭିଯାନ ଯେଉଁ ରହିଛି ଲିଡର୍ସ ଚଏସ୍ର ମଧ୍ୟ ଆରମ୍ଭ କଲା। ସୌରଭ ଗାଙ୍ଗୁଲି ବିସିସିଆଇର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି। 8 number question, according to the BP Statistical Review, what is the rank of India in terms of growth driver of primary energy consumptions in the world? BP ସାଂଖ୍ୟିକ ସମୀକ୍ଷା ଅନୁସାରେ ସମଗ୍ର ଦୁନିଆରେ ପ୍ରାଥମିକ ଶକ୍ତି ଯେଉଁ କନଜମ୍ପସନ୍ ରହିଛି, ତା'ର ବିକାଶ ଚାଳକର କ୍ଷେତ୍ରରେ ଭାରତର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦ୍ୱିତୀୟ। ଭାରତ BP ସାଂଖ୍ୟିକୀୟ ସମୀକ୍ଷା ଅନୁସାରେ 2019ରେ ଚୀନର ପଛରେ ପ୍ରାଥମିକ ଶକ୍ତିର ଯେଉଁ କନଜମ୍ପସନ୍ ଅଛି, ତା'ର ଦ୍ୱିତୀୟ ସବୁଠୁ ବଡ଼ ବିକାଶ ଚାଳକ ଥିଲା। ବୈଶ୍ୱିକ ପ୍ରାଥମିକ ଶକ୍ତିର ଯେଉଁ କନଜମ୍ପସନ୍ ରହିଛି, ତା ବୃଦ୍ଧି ଉପରେ ଲାଷ୍ଟ ଇୟରରେ 1.3% ପର୍ଯ୍ୟନ୍ତ ପହଞ୍ଚିଯାଇଥିଲା ଭାରତ, ଯିଏକି 2018ରେ ବିକାଶ ରେଟ୍ର ଅଧାରୁ କମ୍ ଅଟେ। Question, who have launched Satyabhama Science and Technology Yojana for Atmanirbhar Bharat in Mining Advancement portal in June 2020? June 2020ରେ ସତ୍ୟଭାମା ଆପଣ ଦେଖିଲେ Science and Technology Yojana for Atmanirbhar Bharat in Mining Advancement ଏହି ପୋର୍ଟାଲର ଆରମ୍ଭ କଲେ। ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରହ୍ଲାଦ ଯୋଶୀ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। କୋଇଲା ଖଣି ଏବଂ ସଂସଦୀୟ ମାମଲାର କେନ୍ଦ୍ରୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆତ୍ମନିର୍ଭର ଭାରତ ପାଇଁ ସତ୍ୟଭାମା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯୋଜନା for Atmanirbhar Bharat in Mining Advancement ଯୋଜନା ଆରମ୍ଭ କଲେ।
ଏହା ଖଣି ମନ୍ତ୍ରାଳୟର ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ କାର୍ଯ୍ୟକ୍ରମ ଯୋଜନା ପାଇଁ ଆରମ୍ଭ କରାଯାଇଥିଲା। Question number 10. Which state government has launched Mahaswayam portal? ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟ ସରକାର ମହାସ୍ୱୟଂ ପୋର୍ଟାଲ ନାମକ ଗୋଟିଏ ପୋର୍ଟାଲ ଲଞ୍ଚ କଲେ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ମହାରାଷ୍ଟ୍ର ସରକାର ଏକ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯିଏକି ନା କେବଳ ସେଇ ଲୋକମାନଙ୍କ ପାଇଁ ଉପଯୋଗୀ ହେବ ଯେଉଁମାନେ କି ଚାକିରିର ତଲାସରେ ଅଛନ୍ତି, ଖୋଜୁଛନ୍ତି, ତା ସହିତ ସେଇ ଉଦ୍ୟମୀମାନଙ୍କ ପାଇଁ ମଧ୍ୟ ହେବ ଯିଏକି କୁଶଳ କର୍ମଚାରୀମାନଙ୍କର ବର୍ତ୍ତମାନ ଖୋଜୁଛନ୍ତି ତାଙ୍କ କମ୍ପାନୀ ପାଇଁ, ଅର୍ଗାନାଇଜେସନ୍ ପାଇଁ। ତେବେ ଯେଉଁମାନଙ୍କୁ ଚାକିରି ଦରକାର ବା ଯେଉଁମାନେ ଚାକିରି ଚାହୁଁଛନ୍ତି, ସେମାନେ କ'ଣ କରିବାକୁ ପଡ଼ିବ ନା ଶୈକ୍ଷିକ ଏବଂ ବ୍ୟବସାୟିକ ଯୋଗ୍ୟତା ସହିତ ପୋର୍ଟାଲ ଉପରେ ତାଙ୍କର ଅତି ଶୀଘ୍ର ପଞ୍ଜୀକୃତ କରିବାକୁ ହେବ। ବେରୋଜଗାର ଯୁବକମାନେ www.mahaswayam.gov.in ଉପରେ ପବିତ୍ର ଚାକିରି ବିଷୟରେ ସମସ୍ତ ତଥ୍ୟ ସେମାନେ ପାଇପାରିବେ। ମହାରାଷ୍ଟ୍ର ରାଜ୍ୟ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କୁ ଆଉ ରିପିଟ୍ କରିଦେଉଛି। ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର। ମହାରାଷ୍ଟ୍ର ରାଜ୍ୟର ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଜେଣ୍ଟ ସ୍କ୍ୱିରେଲ୍। ସେପରି ରାଜକୀୟ ପକ୍ଷୀ ହେଉଛି ୟେଲୋ ଫୁଟେଡ୍ ଗ୍ରୀନ୍ ପିଜିଅନ୍। ମହାରାଷ୍ଟ୍ର ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଚାନ୍ଦୋଲି national park, Gugamal national park, Naigaon national park, Pench national park, Sanjay Gandhi Borivali national park and Tadoba national park. ସେପରି ଡ୍ୟାମ୍ ଗୁଡ଼ିକ ନାମ ହେଉଛି କୋଇନା dam, Koyna river, Jayakwadi dam, Godavari river, Wilson dam, Rubber river, then Baitarana dam, Baitarana river and Mula dam, Mula river. ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରିଥିଲା, ସନ୍ତୋଷ ଝା କେଉଁଠାରେ ଭାରତର ନେକ୍ସଟ ଆମ୍ବାସଡର ଭାବରେ ନିଯୁକ୍ତ ହେଲେ, କେଉଁ ଦେଶରେ? ତ ସଠିକ୍ ଆନ୍ସର ହେଉଛି Santosh Jha has been appointed as the brand ambassador of India to Belgium. ଏବେ ରିସେଣ୍ଟଲି ଯେଉଁ ଆପଣଙ୍କର ପୋଷ୍ଟ ହେଇଥିଲା, ସେଥିରେ ଆପଣ ଦେଖିଥିବେ, ସନ୍ତୋଷ ଝାଙ୍କୁ ରିସେଣ୍ଟଲି ବେଲଜିୟମରେ ଭାରତର ଆମ୍ବାସଡର ଭାବରେ ନିଯୁକ୍ତ କରାଯାଇଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ଆଜି ପାଇଁ, question for you: How many articles are there in Indian Constitution right now? ବର୍ତ୍ତମାନ କେତେଟା ଆର୍ଟିକଲ୍ ଅଛି ଭାରତୀୟ ସମ୍ବିଧାନରେ? ସେଇଟା ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେବାକୁ ପଡ଼ିବ। ବହୁତ ସହଜ କ୍ୱେଶ୍ଚିନ୍ ରହିଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ, ତେବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣ ଯଦି ଚାହିଁବେ ସୋସିଆଲ ମିଡ଼ିଆରେ ଫଲୋ କରିବେ, ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.